କଟକ ସେକ୍ଟର 7, CDA sector 7ର ଜଣେ ଡାକ୍ତରଙ୍କ ଠାରୁ ଏକ ବଡ଼ ଧରଣର ଠକେଇ ହେଇଛି ଅନଲାଇନ୍ ମାଧ୍ୟମରେ।
ସେ ଯେଉଁ 15 ତାରିଖରୁ ବା ସେ ଯେ ମୁଁ କେମିତି ଜାଣିଲି କି 10 ତାରିଖ, 10 ତାରିଖରେ ଇଏ 9 ତାରିଖ ଏମିତି ହେଲା ତ 10 ତାରିଖରେ ଆମେ ଯାଇଥିଲୁ।
ଆମ ସହିତ ଅଛନ୍ତି ଡାକ୍ତର ସନାତନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏତେ ବଡ଼ ଧରଣର ଠକେଇ କେମିତି ହେଇଗଲା ଆପଣଙ୍କ ପାଖରେ?
ସାର୍, ମୋ ପାଖକୁ ଯେ ଗୋଟେ ମୋର ମେସେଜ୍ ଆସିଲା ଯେ BSNL ସିମ୍ଟା ଯେଟା ଇନ୍ଆକ୍ଟିଭ୍ ହେଇଯିବ, ଆଉ ଯଦି ଏଟା ଆକ୍ଟିଭେଟ୍ ନ କରିବେ ମାନେ ୱିଦିନ୍ 3 ଆୱାର୍ସ ଡେଡ଼୍ ହେଇଯିବ।
ଯେମିତି ଆପଣ ଶୁଣୁଥିଲେ, ଡକ୍ଟର ସନାତନ ମହାନ୍ତି କହୁଥିଲେ ଯେ ତାଙ୍କର କେବଳ ସେଭିଙ୍ଗସ୍ ଆକାଉଣ୍ଟ ନୁହେଁ, ସେଭିଙ୍ଗସ୍ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଆଉ ତାଙ୍କର 6ଟା ଯେଉଁ FD account, fixed deposit account ଅଛି ବିଡ଼ାନାସୀର ଷ୍ଟେଟ୍ ବ୍ୟାଙ୍କରେ ଏବଂ ଅନ୍ୟ କୌଣସି ଜାଗାରେ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର 6ଟି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ମଧ୍ୟ 67 ଲକ୍ଷ ଟଙ୍କା ଠକେଇ ହେଇଛି ଏବଂ ସବୁତକ ଠକେଇ ତାଙ୍କ ଅଜାଣତରେ ହେଇଛି।
ଏବଂ ସେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, ଫୋନ୍ କରିବା ପାଇଁ। ସେଠୁ ମୁଁ ଭାବିଲି ମାନେ ଏଇଟା ତ ମୋର ମେନ୍ ମାନେ BSNL ନମ୍ବରଟା ଦେଇଛି, ଏଇଟା କାହିଁକି ଡେଡ଼୍ ହେଇଯିବ?
ଏବଂ ଯେତେ ଠକେଇ ହେଇଛି, ତାଙ୍କ FD ଆକାଉଣ୍ଟରୁ ଯେଉଁ ପଇସା ଯାଇଛି 67 ଲକ୍ଷ ଏବଂ ବାକି 10 ଲକ୍ଷ ଯେଉଁ ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ଯାଇଛି, ସେ ବାବଦରେ ମଧ୍ୟ ଗୋଟିଏ ମଧ୍ୟ ମେସେଜ ମଧ୍ୟ ତାଙ୍କ ପାଖକୁ ଆସିନାହିଁ।
ତେଣୁକରି ମୁଁ ଗୋଟେ ବିଶ୍ୱାସ କରି ମୁଁ କହିଲି ଦେଖିବା ଟିକେ ତାଙ୍କୁ ପଚାରିବା। ତ ସେଇ ନମ୍ବରଟାକୁ ଯେତେବେଳେ ଟେଲିଫୋନ୍ କଲି, ସେ ପ୍ରଥମରେ ବଙ୍ଗାଳୀରେ ଆସିଲା ଯେ ଅବିକା ଇଏ ନମ୍ବରଟା ବିଜି ଅଛି, ତ ଟିକେ କିଛି ସମୟ ପରେ ମାନେ ଫୋନ୍ କରନ୍ତୁ।
ତେଣୁ ନିଶ୍ଚିତ ଭାବରେ ଏଠି କହିପାରିବା ଯେ ସନାତନ ମହାନ୍ତି ଯେଉଁଭଳି ଠକାମିର ଶିକାର ହେଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବାର ସନ୍ଦେହ ନିଶ୍ଚିତ ରୂପେ ଘନୀଭୂତ ହେଉଛି।
ତ କିଛି ସମୟ ପରେ ମୁଁ ଯେତେବେଳେ ମାନେ ଫୋନ୍ କଲି, ତ ସେ ରିଙ୍ଗ ହେଲା, ଉଠେଇଲେ। ମୁଁ କହିଲି କ'ଣ ଏମିତି ଗୋଟେ ମେସେଜ୍ ଆସିଛି? କହିଲା ହଁ, ଯେ ସେଇଟା ଆପଣ ଯଦି BSNL ସିମ୍ଟାକୁ ଆକ୍ଟିଭେଟ୍ ନ କରିବେ ସେଇଟା ଡେଡ଼୍ ହେଇଯିବ। ମୁଁ କହିଲି ଠିକ୍ ଅଛି, ଯେ ତାହେଲେ ମୁଁ ମାନେ କାଲି ଯାଇକି BSNL ଅଫିସରୁ ଯେ କାଲି ମୁଁ ଯାଇକି BSNL ଅଫିସରୁ ଯେ ଏଇଟା ଆକ୍ଟିଭେଟ୍ ମାନେ କରିଦେବି। କହିଲା ନାଇଁ ନାଇଁ, BSNL office ଯିବା ଦରକାର ନାହିଁ, ଏଇଠି ଆପଣଙ୍କ ମୋବାଇଲରେ ଆମେ ନେଟ୍ରେ ଯେଟାକୁ ଆକ୍ଟିଭେଟ୍ ମାନେ କରିଦେବୁ, କେବଳ ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ, ଆଉ 10 ରୁପିଜ୍ ମାତ୍ର କଟିବ, 10 ଟଙ୍କା।
ଆଜ୍ଞା ସାର୍, ପ୍ରଥମେ କଲ୍ ଆପଣଙ୍କୁ କୋଉ ଦିନ ଆସିଥିଲା?
ନାଇଁ, କଲ୍ ନୁହେଁ, ମାନେ ସେ SMS ପଠାଇଥିଲେ, ମୁଁ ତାଙ୍କୁ ମାନେ କଲ୍ କଲି।
ଆଜ୍ଞା।
ହଁ, ମୁଁ ତାଙ୍କୁ କଲ୍ କଲି, ସେ ମୋ ସାଙ୍ଗରେ ମାନେ କଥା ହେଲେ।
ହଁ ସାର୍, ତାପରେ?
ଆଉ ତାପରେ ତ ଯେ ସେ କହିଲେ ଏଇଠି ଆମେ କରିଦେବୁ, ଆପଣ BSNL ଯିବା ଦରକାର ନାହିଁ, ଆପଣଙ୍କ ମୋବାଇଲରେ ଯେ ନେଟ୍ରେ ଆମେ କରିଦେବୁ, ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ 10 ଟଙ୍କା କଟିବ।
ଆଜ୍ଞା।
ଆଉ ଆପଣଙ୍କର ଡେବିଟ୍ କାର୍ଡ଼ଟା ଆଣନ୍ତୁ, ଆଉ ଆପଣଙ୍କର ଏଇ ଯେଉଁ ମୋବାଇଲର ସେ ପ୍ଲେ ଷ୍ଟୋର୍ ଯାଇକରି କ୍ୱିକ୍ ଷ୍ଟାର୍ଟଟା ଆପ୍ଟା ଖୋଲନ୍ତୁ। ତ ମୁଁ ସେ କ୍ୱିକ୍ ଷ୍ଟାର୍ଟ ଆପ୍ରେ ଖୋଲା ବେଳକୁ ସେ କହିଲେ ଏଇଟାକୁ ମାନେ ଛୁଅନ୍ତୁ। ଛୁଇଁଲା ପରେ ସେ ଯେଉଁ ସବୁ ଆସିଗଲା, ମାନେ ହେଡ଼ିଂ ଆଉ ଏମାଉଣ୍ଟ ଆଉ ତାପରେ ଏ ଯେଉଁ ଡେବିଟ୍ କାର୍ଡ଼ ନମ୍ବର। ତ ସେଥିରେ ସେ କହିଲେ ହେଡ଼ିଂ ଜାଗାରେ ଆପଣ ଲେଖନ୍ତୁ BSNL, amount ଜାଗାରେ ଲେଖନ୍ତୁ ଆପଣ ₹10, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ ନମ୍ବରଟା ଦିଅନ୍ତୁ, ଆଉ ସେଇଟା ଆମକୁ ଟିକେ କୁହନ୍ତୁ, ଆଉ ତା ପଛପଟେ ଯେଉଁ CVV number ଅଛି ସେଇଟା ଟିକେ ଆମକୁ କୁହନ୍ତୁ।
ତାପରେ ଆପଣ କ'ଣ କଲେ
ଏତିକି ଦେଲା ପରେ ସେ ମୁଁ ଯେମିତି ଦେଲି, ମୁଁ କହିଲି ହଁ, 10 ରୁପିଜ୍ ତ ଦେଇଛି। ତ ସେ କହିଲେ ନାଇଁ, ଏଇଟା ଯେ ଏଇଟା କାହିଁ ହେଉନି, ଏଇଟା କେଉଁ ଆକାଉଣ୍ଟ ସାଙ୍ଗରେ ଏଇଟା କନେକ୍ଟେଡ଼ ଏ ଡେବିଟ୍ କାର୍ଡ଼ଟା, ସେ ଆକାଉଣ୍ଟ ନମ୍ବରଟା ଟିକେ କୁହନ୍ତୁ। ତ ମୁଁ ସେଟାକୁ ସେଭିଂ ମୋର ଯେଉଁ ଆକାଉଣ୍ଟ ନମ୍ବରଟା କହିଲି, ତାପରେ SBI Bidanasi ଆକାଉଣ୍ଟ ନମ୍ବର କହିଲି।
ସାର୍? କୋଉଠିକାର ଆପଣ ଆକାଉଣ୍ଟ ନମ୍ବର ଥିଲା? ହଁ, ଆକାଉଣ୍ଟ ନମ୍ବର କହିଲେ।
ସେଠୁ ତାପରେ ସେ ମୋତେ କହୁଛନ୍ତି ଯେ ଗୋଟେ OTP ଆସିବ ଆଉ ଗୋଟେ ମେସେଜ୍ ଆସିବ, ସେ OTPଟା ଟିକେ କହିବେ। ମୁଁ ସେଠୁ OTPଟା ବି କହିଲି। ଆଉ ତାପରେ କହିଲା ଗୋଟେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ, ସେ ମେସେଜଟାକୁ ଆମର ଇଏ ଯେଉଁ ଫୋନ୍କୁ ଏଇ ନମ୍ବରକୁ ଯେ ଆପଣ ମେସେଜଟାକୁ ସେଣ୍ଡ କରିବେ BSNL sim ଥ୍ରୁରେ। ସେଟାକୁ ସେଣ୍ଡ କରିଦେଲି। ମୁଁ କହିଲି ତାହେଲେ ହେଇଗଲା? କହିଲା ହଁ, ଅବିକା ମାନେ ପୁରା 90% କାମ ହେଇଗଲା, ଅବିକା ବାସ୍ ଆପଣଙ୍କ ଆକ୍ଟିଭେସନ୍ ବି ସକ୍ସେସଫୁଲ୍ ଆକ୍ଟିଭେସନ୍ ବି ଆପଣଙ୍କୁ ମେସେଜ୍ ଆସିବ। ତ ମୁଁ କହିଲି କାହିଁ ତ ଆସୁନି? ସେ ତାପରେ କହୁଛନ୍ତି ଯେ ନାଇଁ ନାଇଁ, ଆପଣଙ୍କର ମେସେଜ୍ ଇନବକ୍ସଟା ମାନେ ଫୁଲ୍ ହେଇଯାଇଛି, ଆଉ ଆମେ ପଠାଉଛୁ ସେ ଯାଉନି, ଆପଣ ଏଇ ଯେଉଁ ମେସେଜ୍ ଗୁଡ଼ାକ ଗଲା ଆପଣଙ୍କ ପାଖକୁ ଏଇଟା ଡିଲିଟ୍ କରିଦିଅନ୍ତୁ। ମୁଁ କହିଲି ଆରେ ଆଶ୍ଚର୍ଯ୍ୟ କଥା, ଡିଲିଟ୍ କାହିଁ କରିବି? ନା ନହେଲେ ପା ନେଉନି ଆଉ ଯାଉନି। ତ ସେଠୁ ମୁଁ ଗୋଟେ ତାଙ୍କୁ ଗୋଟେ ଏଇଟା ଲାଷ୍ଟ ମାନେ ଗୋଟେ ବିଶ୍ୱାସ କରିକିରି ଯେ ମୁଁ ତ ଡିଲିଟ୍ କରିଦେଲି ସେ OTP message ଯାହା ସବୁ ଆସିଥିଲା। ତାପରେ ମୁଁ କହିଲି ମାନେ ହେଇଗଲା? କହିଲା ହଁ ହେଇଗଲା, ବାସ୍ ଅବିକା ତ ଯେ ଖାଲି ଆପଣଙ୍କର ସକ୍ସେସଫୁଲ୍ ଆକ୍ଟିଭେସନ୍ ଅଫ୍ the sim ଯିବ। ମୁଁ କହିଲି କାହିଁ ଯାଉ, ମୁଁ କହିଲି କାହିଁ ଆସୁନି ତ? କହିଲା ନାଇଁ, ଇଏ 15 ମିନିଟ୍ ଭିତରେ ଯିବ, ଆଉ ତ ହେଇଗଲା, ଆଉ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେ ଚାଲିଯିବ। ତ ମୁଁ ସେଠୁ ତାପରେ ସେ ଫୋନ୍ ମାନେ କଲ୍ ଅଫ୍ କରିଦେଲେ। ତାପରେ ଏବାର 15 ମିନିଟ୍ ପରେ ମାନେ ମୋର ମେସେଜ୍ ଆସୁଛି ଯେ "Your ATM card is closed." ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମାନେ ସିମ୍ ପାଇଁ ଗଲାବେଳକୁ ମାନେ ଇଏ ATM card is ମାନେ କ୍ଲୋଜ୍। ମୁଁ ସେଠୁ ସାଙ୍ଗେ ସାଙ୍ଗେ ମାନେ ସେଟା ୱାର୍କିଂ ଡେ ଥିଲା, ତ 6:30 PM ହେଇଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମାନେ ବ୍ୟାଙ୍କ ଗଲି। ତ ତାଙ୍କର ଆକାଉଣ୍ଟ ଅଫିସରକୁ ମାନେ କହିଲି।
କେତେ ତାରିଖ ସାର୍, କେତେ ତାରିଖରେ ଗଲେ?
9 ତାରିଖରେ, ଏଇ ମାସ 9 ତାରିଖରେ।
ହଁ।
ତ 9 ତାରିଖ ମୁଁ କହିଲେ, ସେ କହିଲେ ସାର୍, ଆପଣ ଏମିତି କରିବା କଥା ନୁହେଁ, ଗୋଟେ ପଢ଼ା ଲେଖା ଲୋକ ହେଇକିରି। ଆଉ ମୁଁ କହିଲି ଏମିତି ଆସିଥିଲା, ମୁଁ ମାନେ କରିଦେଲି। କହିଲେ ହଉ, ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର କହିଲାଠୁ ସେ ଦେଖିକି କହିଲେ ଯେ କହିଲେ ଆପଣଙ୍କ ଦୁଇଟା ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ଗୋଟେ 25,000, ଗୋଟେ 24,000, ଆଉ ଟୋଟାଲ୍ ମିଶିକିରି 49,000 ସମଥିଙ୍ଗ। ଆପଣ ଭିତରେ ଯାଇକି ମାନେ BM ସାଙ୍ଗରେ, ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ, ସେ ତାଙ୍କର ଆକ୍ସନ୍ ନେବେ। ସେଠୁ ମୁଁ ତାଙ୍କୁ ଯାଇ କହିଲି ସାର୍, ଏମିତି ଏମିତି ଆସିଥିଲା, ବାସ୍ ମୁଁ ତାଙ୍କୁ ମାନେ ସବୁ ଦେଲି, ଆଉ ATMର ଇଏ ଆଉ ବ୍ୟାଙ୍କରେ ନମ୍ବରଟା ଦେଲି, ଆଉ ଯେ ମୋ ପାଖକୁ ମେସେଜ୍ ଆସୁଛି "Your ATM card is closed." କହିଲେ ଠିକ୍ ଅଛି, ଯେ ଏଇ ଦୁଇଟା ତ ଟ୍ରାଞ୍ଜାକ୍ସନ୍ ହେଇଗଲା, ସେ ଅପେକ୍ଷା ତ ସେ ATM card close ହେଇଗଲା, ଆପଣ ଆମକୁ ଆଉ ଗୋଟେ ଫର୍ମ ଦେଉଛି, ତ ସେ ଏଇଟାକୁ ସାଇନ୍ କରିଦିଅନ୍ତୁ, ଆଉ ଗୋଟେ ATM ଆପଣ 7-8 ଦିନ ଭିତରେ ଆସିଯିବ, ଆଉ କିଛି ଅସୁବିଧା ହେବନି। ମୁଁ କହିଲି ଅସୁବିଧା ହେବନି, ମୋତେ ଡାଉଟ୍ ଲାଗେ ଯେତେବେଳେ ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ କଲାଣି, ମାନେ ଫ୍ୟୁଚର୍ ସେ ଆଉ ନ କରିବ ମାନେ କେମିତି ମାନେ କହିବେ? ସେ କହିଲେ ନାଇଁ, ଏଇଟା ପା ସେ ATM ଥ୍ରୋରେ କରିଛି, ଯେ ସେ ଆଉ ATMଟା କ୍ଲୋଜ୍ ହେଇଗଲା, ଆଉ କେମିତି ହେବ, ଆଉ ଆପଣ ମାନେ ଆଉ କିଛି ସନ୍ଦେହ କରନ୍ତୁ ନାହିଁ। ତ ତାଙ୍କ ଉପରେ ଗୋଟେ ବିଶ୍ୱାସ କରି ମୁଁ ଯେଉଁ ଆସିଲି, ତ ସେଇଟା ମୋର ସବୁ ମାନେ କାଳ ହେଇଗଲା। ମୁଁ ପୁଣି କେତେବେଳେ ମାନେ 12 ତାରିଖରେ ମାନେ ତୁଳସୀପୁର ବ୍ରାଞ୍ଚ ଗଲି, ମୋର ଏଟିଏମ୍ଟାକୁ ସେଟା ବି ଇନ୍ଆକ୍ଟିଭ୍ ହେଇଯାଇଥିଲା ଯେ ଠିକ୍ କରିବା ପାଇଁ। ସେଇଠି ଯେ ସେ ଦେଖିଲା ବେଳକୁ ଯେ ସେ କହୁଛନ୍ତି, ସାର୍, ଯେ ଆପଣଙ୍କର ଆକ୍ଟିଭ୍ ତ ମୁଁ କରିଦେଲି, ତ ଆପଣ କାଲି ଏଟାକୁ ଏଟିଏମ୍ଟାକୁ ମାନେ କାଉଣ୍ଟରରୁ, ଏଟିଏମ୍ କାଉଣ୍ଟରରୁ ପଇସା ଉଠାଇବେ। ଆଉ ମୋର କ'ଣ ଗୋଟେ ଡାଉଟ୍ ହେଲା। ମୁଁ କହିଲି, ମୋ ଆକାଉଣ୍ଟରେ କେତେ ପଇସା ଅଛି? ନା, 2,39,000। ଏଇଟା 12 ତାରିଖ କଥା, ତୁଳସୀପୁର ବ୍ରାଞ୍ଚ ଯାଇଥିଲି। ତ 13 ତାରିଖରେ ମୁଁ ଯେତେବେଳେ ଯାଇକି ମାନେ ଏଠି ଏଟିଏମ୍ କାଉଣ୍ଟରରେ ଉଠେଇଲି, ମାନେ ଜଷ୍ଟ 500 ରୁପିଜ୍ ଉଠେଇଲି। ମୁଁ କହିଲି, ଏଟା ଠିକ୍ ଅଛି ନା ନାହିଁ? ତ ଉଠିଗଲା, ମାନେ ଠିକ୍ ଲାଗିଲା। ଆଉ କ'ଣ ମୋର ଡାଉଟ୍ ଲାଗିଲା।
ସାର୍, ପ୍ରଥମ ଟ୍ରାଞ୍ଜାକ୍ସନ୍ ଆପଣଙ୍କର 9 ତାରିଖରେ ହେଇଥିଲା।
ଆଉ ପ୍ରଥମ ଏଇ ଯେଉଁ ଫ୍ରଡ଼୍ ହେଇଥିଲା 9 ତାରିଖରେ, ତ ଏଇ ଯେଉଁ ତାପରେ ଏଇ ଯେଉଁ 13 ତାରିଖ, ତାପରେ ସବୁ ତ ଚାଲିଛି କଣ୍ଟିନ୍ୟୁ, ମୁଁ ଆଉ ଜାଣିପାରୁନି।
ହଁ, ତାପରେ
ତ 13 ତାରିଖ ତ ମୁଁ ଯାଇ ଏଟିଏମ୍ରେ ମାନେ ଗଲି, 500 ରୁପିଜ୍ ଆକ୍ଟିଭ୍ କଲା ପରେ ମୋର ଗୋଟେ କ'ଣ ଡାଉଟ୍ ହେଲା, ମୁଁ ଗୋଟେ ମିନି ଷ୍ଟେଟମେଣ୍ଟଟା ନିଏ। ତ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ ମାନେ 13 ତାରିଖରେ ସେ ଶୋ କରୁଛି 1,77,000। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ମାନେ କାଲି ଥିଲା 2,39,000, ଏବେ ଆଜି ହେଇଗଲା 1,77,000। ମୁଁ ତ କିଛି କରିନି। ସେଥିରେ ଷ୍ଟେଟମେଣ୍ଟ ଦେଖିଲା ବେଳକୁ ମିନି ଷ୍ଟେଟମେଣ୍ଟ ସେଥିରେ ମାନେ ଗୋଟେ ଡେବିଟ୍ ହେଇଯାଉଛି 25,000, ଗୋଟେ ଡେବିଟ୍ ହେଇଯାଉଛି 24,000 ଟଙ୍କା କେତେ, ଆଉ ଗୋଟେ କେତେ ହଜାର ଟଙ୍କା। ତ ଟୋଟାଲ୍ ମୁଁ କହିଲି, ଆରେ ଇଏ ତ ମାନେ ଟୋଟାଲ୍ ଫ୍ରଡ଼୍ ହେଇଗଲା। ଆଉ ସେଟା ତ ଶନିବାର 13 ତାରିଖ, ଆଉ ତାପରଦିନ ରବିବାର। ମୁଁ ସେଠୁ ମାନେ ଟୋଲ୍ ଫ୍ରି ନମ୍ବର ଏଟିଏମ୍କୁ ଫୋନ୍ କରି କ୍ଲୋଜ୍ କରିଦେଲି ଏଟିଏମ୍ଟା। ସେ କହିଲେ, ଆପଣ ଯାଇକି ମାନେ ବ୍ରାଞ୍ଚ ସାଙ୍ଗରେ କନସଲ୍ଟ କରିବେ। ତାପରେ 16 ତାରିଖ ତ ସୋମବାର ଅଧା ମାନେ ବନ୍ଦ ଥିଲା, କଂଗ୍ରେସ ଡାକରା ଦେଇଥିଲା। ଯେମିତି 3ଟା ବାଜିଲା ମୁଁ ବ୍ୟାଙ୍କ ଗଲି। ମୁଁ କହିଲି, ସାର୍, ଏମିତି ମାନେ କ'ଣ ଗୋଟେ ମାନେ ଫ୍ରଡ଼୍ ଭଳିଆ ମୋତେ ଲାଗୁଛି। ସେ ସେଠୁ କହିଲେ, ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର ମାରିଲା ବେଳକୁ ସେ କହିଲେ, ସାର୍, ଆପଣଙ୍କର ତ ମାନେ ମଲ୍ଟିପୁଲ୍ ଫ୍ରଡ଼୍ ପୁରା 9 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ, ମାନେ ଆମର ମାନେ ପୁରା
ସାର୍, ତାପରେ 9 ତାରିଖରୁ 15 ତାରିଖ ଆପଣ ଗୋଟେ ଏଫଆଇଆର୍ ମଧ୍ୟ ଲେଖିଛନ୍ତି, 9 ତାରିଖରୁ 15 ତାରିଖ ଭିତରେ ଟ୍ରାଞ୍ଜାକ୍ସନ୍, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ହେଇଛି।
ହଁ, ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍।
ହଁ, ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଇଛି।
ହଁ,
ସେଥିରେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ?
ସେଇ ଯେଉଁ 9 ତାରିଖରୁ 15 ତାରିଖ ଭିତରେ total amount 77 lakhs, 77,86,727।
ହଁ, କେମିତି ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ହେଲା ବ୍ୟାଙ୍କରୁ କ'ଣ?
ସେ ଯେଉଁ ସେ କହୁଛନ୍ତି ଯେ ସେ ଗୋଟେ ମୋଠୁ ଯେଉଁ ଓଟିପି ନେଇଗଲେ, ମେସେଜ୍ ନେଇଗଲେ, he has created new ଏଇ ଯେଉଁ ଅନଲାଇନ୍ ବ୍ୟାଙ୍କିଂ। ମୁଁ କିନ୍ତୁ ମୋର ଅନଲାଇନ୍ ବ୍ୟାଙ୍କିଂ ନଥିଲା।
ଆଜ୍ଞା
ତ ସେ ଯେଉଁ ଅନଲାଇନ୍ ବ୍ୟାଙ୍କିଂଟାକୁ ଯେ ସେ କେମିତି କଲେ, କ'ଣ କଲେ, ବାସ୍ ବାସ୍, ମୁଁ ତ ମାନେ ଆଉ କିଛି ଜାଣୁନାହିଁ। କିନ୍ତୁ ମେନ୍ କଥା ହେଉଛି କ'ଣ କି ସେ ଯେଉଁ 15 ତାରିଖରେ ଯେଉଁ
ସାର୍, ଆପଣ 9 ତାରିଖରେ ଯେତେବେଳେ ବ୍ୟାଙ୍କକୁ ଏ ବାବଦରେ କହିଲେ, ତାପରେ ଆପଣ ଆକାଉଣ୍ଟ ବାବଦରେ ସେମାନେ କିଛି ତଥ୍ୟ ଦେଇ ଆପଣଙ୍କୁ କହିନାହାନ୍ତି ଯଦି କ୍ଲୋଜ୍ କରିବା କଥା ଏଟିଏମ୍ କ୍ଲୋଜ୍?
ହଁ ମାନେ ହୋଲ୍ଡ ଅପ୍। ହଁ, ସେଇଟା ମୁଁ ଜାଣିନି।
ହଁ, ହୋଲ୍ଡ।
ସେ କହିବା କଥା ଯେଉଁଟାକୁ ସେ 15 ତାରିଖରେ ମୋତେ କହିଲେ, ଏଇ ଫର୍ମରେ ସାଇନ୍ କରନ୍ତୁ, ମୁଁ ଅବିକା ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟଟାକୁ ହୋଲ୍ଡ ଅପ୍ କରିବି। ତ ଏଇଟା ଯଦି ସେ 9 ତାରିଖରେ କହିଥାନ୍ତେ, ତାହେଲେ ଏସବୁ ଜିନିଷ ଫ୍ୟୁଚର୍ ଜିନିଷ ଯେ ମୋର ହେଇନଥାନ୍ତା।
ଆଜ୍ଞା
ସେ ମୋତେ ଖାଲି କହିଲେ ଯେ ମୁଁ ଗୋଟେ ବ୍ୟାଙ୍କ ତରଫରୁ କମ୍ପ୍ଲେନ୍ ଲଞ୍ଚ କରିବି, ଆପଣ କାଲି ଯାଇକରି ମାନେ 10 ତାରିଖରେ ଯେ ଆପଣ ସାଇବର କ୍ରାଇମ୍ରେ ଯାଇକରି।
ସାର୍, ଏବେ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି?
ଆଉ ମୁଁ 10 ତାରିଖରେ ଯାଇଥିଲି ସାଇବର ଥାନାକୁ ଯେ ସେ 49 ଏଗେନ୍ଷ୍ଟ 49,000।
ହଁ,
ଆଉ ଏବେ ଯେଉଁ ଟୋଟାଲ୍ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ପୁଣି ଯାଇକି ଦେଲି ନାଇଁ, ପୁଣି 13 ତାରିଖ ଦିନ ଯାଇଥିଲି, ଯେଉଁ 7 ଲାକ୍ସ ହେଲା ତୁଳସୀପୁରରୁ।
ହୋପଫୁଲ୍ କିଛି ପୁଲିସ କରିବ?
ଆଉ ହୋପଫୁଲ୍ କ'ଣ କି ନ୍ୟାଚୁରାଲି ମାନେ ଗୋଟେ ଲୋକ ତ ମାନେ ପଜିଟିଭ୍ ଭାବିବ ଯେ ଯେଉଁ ଯେ ସାଇବର କ୍ରାଇମ୍ ଦେଇଛି, ମାନେ ନିଶ୍ଚୟ କିଛି ନା କିଛି ଗୋଟେ ରେଜଲ୍ଟ ଓରିଏଣ୍ଟେଡ଼ ହେବା କଥା।